ताली एक हाथ से नहीं बजती। ତାଳି ଗୋଟେ ହାତରେ ବାଜେନି, କରେକ୍ଟ? ଥାପଡ଼ ଗୋଟେ ହାତରେ ବାଜେ। ପ୍ରଥମ ହେଉଛି ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଉପସ୍ଥିତ ଏଇଠି ଅଛନ୍ତି। କଥାଟା ହେଉଛି ଯେ ଆପଣମାନେ ଜାଣିଥିବେ ଯେ ମୁଁ ସବୁବେଳେ ଓଡ଼ିଆ ସିନେମାକୁ ସପୋର୍ଟ କରି ଆସେ। ମୋର ବହୁତ ଭଲ ପାଇବା, ସମ୍ମାନ ରହିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟମାନଙ୍କ। ତ ମୁଁ ନାନା ପ୍ରକାର ଭ୍ୟୁଜ୍ ଆମର ଗ୍ରୁପ୍ସରେ ପକାଏ। ଆପଣମାନେ ବି ଆସିଥିଲେ, ଯେଉଁ ମୋର୍ଚ୍ଚା ହେଇଥିଲା ଇତ୍ୟାଦି, ସମସ୍ତଙ୍କ ପ୍ରିମିୟର୍ସକୁ ଯାଏ, ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଠିଆ ହୁଏ। ନିଜକୁ ବଢ଼େଇକି କହୁନି, ତ ସମ୍ଭ୍ରାନ୍ତ ପରିବାରରୁ ମୁଁ, ଡକ୍ଟର ବାଦଲ ମହାନ୍ତି, ମାଳବିକା ମ୍ୟାଡ଼ାମ୍, ମହାଶ୍ୱେତାଜୀ, ଅନ୍ୟମାନେ ବି କଳାକାରମାନେ, ବହୁତ ଆମର ଅବଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, ସମାଜ ପ୍ରତି ବି। ତ ମୁଁ ମୋର ଗୋଟେ ଅପଲୋଡ଼ ଦେଇଥିଲି ଡେଲିଭରି ବୟର ଗୀତ ଇନଷ୍ଟାଗ୍ରାମରେ। ଆରମ୍ଭ ହେଲା ଏଟା ଡିସେମ୍ବରରେ। ଯେଉଁ ପ୍ରଯୋଜକ ଅଛନ୍ତି, ତିନିଟି ଫିଲ୍ମ କରିଛନ୍ତି, ଶ୍ରୀ ପ୍ରୀତମ ବାବୁ, ପ୍ରୀତମ ସାହୁ ବାବୁ, ସିଙ୍ଗାପୁରରୁ ଆସି କରିଛନ୍ତି। ଏବେ ଚନ୍ଦ୍ରବଂଶୀ ବି ତାଙ୍କର ଚାଲିଛି। ତ ସିଏ ସେଠି ମୋର ଜଣେ ପ୍ରଶଂସକ ଖାଲି ପଚାରିଦେଲେ ଯେ ଆପଣ କାହିଁକି ୟାଙ୍କୁ ଫିଲ୍ମରେ ନେଉନାହାନ୍ତି, ସେ ଏତେ ଟ୍ୟାଲେଣ୍ଟେଡ଼ ଇତ୍ୟାଦି। ତାଙ୍କର ଗୋଟେ ଇଏ ଥିଲା। ତ ସେ ସେଠି ବହୁତ ବହୁତ ତାଚ୍ଛଲ୍ୟ ଉଡ଼େଇକି ନିମ୍ନ ଭାବରେ, ଆବ୍ୟୁଜିଭ୍ ଭାଷା ଆଉ ଇତ୍ୟାଦି, ବହୁତ ନିମ୍ନ ଭାବରେ, ମାନେ ଯାହାକୁ କୁହନ୍ତି age shaming, zero market value। ଆଉ ଖାଲି ମୁଁ ନୁହେଁ, ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ସେୟା କହୁଛି। ଆପଣ ଟେଲିଭିଜନ ସିରିଏଲ୍ସ କରିକି ଆପଣ ମିମିକ୍ରି ଆର୍ଟିଷ୍ଟ ହେଇଗଲେ। ଆଜ୍ଞା, ଟେଲିଭିଜନର ପ୍ରଡକ୍ଟ ମୁଁ। ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିବା ଭଲ ପାଇଛନ୍ତି ଆପଣମାନେ ମେହେର କୁମକୁମ ଯୋଗୁଁ। ତାପରେ ଏତେ ଐତିହାସିକ ଶୋ ଥିଲା ସାଧବ ବୋହୂ। ତ ଟେଲିଭିଜନଟା କୌଣସି ଛୋଟ ମାଧ୍ୟମ ନୁହନ୍ତି। ଆପଣ ଟିଭି ସିରିଏଲ କଲେ, you are zero। ମୁଁ ପ୍ରଡ୍ୟୁସର, ଆପଣଙ୍କୁ ଇନଭେଷ୍ଟ କରିବିନି। ଆଉ ଡେଲିଭରି ବୟ ଆମମାନେ ଗୋଟେ ଟିକେଟ୍ ବାଣ୍ଟିକି ଫିଲ୍ମ ଦେଖେଇଥିଲୁ। ଆମେ ଜାଣିଛନ୍ତି ଆପଣମାନେ କେତେ ଆମ ସହଯୋଗ ଦେଇଥିଲେ ଯେ ମୁଁ ପୋଷ୍ଟର ବାଣ୍ଟିଥିଲି ତା ପାଇଁ ଏବଂ ହଲ୍ରୁ ଯାଇକି ଆମେ ବାଇଟ୍ସ ନେଉଥିଲୁ ଇତ୍ୟାଦି। ତାପରେ ସେ ତ କଣ୍ଟିନ୍ୟୁସଲି କହିଲେ ଗୋଟାଏ ପରେ ମୁଁ ତାଙ୍କୁ ଗୋଟେ ନ୍ୟାଚୁରାଲି ସେଠି ରିପ୍ଲାଏ ବ୍ୟାକ୍ ବି କଲି, କାରଣ ସେତେବେଳେ ମୁଁ ଆଇନ ଦ୍ୱାରସ୍ଥ ହେଇବାର ଭାବିନଥିଲି। ମୁଁ ଭାବିଛି ସେଇଠି ଚୁପ୍ ରହିବେ। ମୁଁ ଲେଖିଲି ତାଙ୍କୁ, ମୁଁ କହିଲି ଏଇଟା କେଉଁ ଭାବରେ। ମୁଁ ବି ତାଙ୍କୁ ଟିକେ ରୋକଠୋକରେ ଜବାବ ଦେଇଥିଲି ଯେ ଏଇଆ ହେଉଛି ତମର ଇଏ, ଏଇଆ ହେଉଛି ପରିଚୟ ଇତ୍ୟାଦି। ତ ସେ କହିଲେ ତମ ଗୀତରେ ଏତିକି ଲାଇକ୍ସ ଆସିଛି, ମୋର ଅମୁକ ଗୀତରେ ସେତିକି ଆସିଛି। ମୁଁ ତାଙ୍କୁ କ୍ଲାରିଫାଏ ବି କଲି। ମୁଁ କହିଲି ସେଇଟା ଗୋଟେ ଆଇଟମ୍ ଗୀତ, ତାର ଅଲଗା କଷ୍ଟ୍ୟୁମ୍ସ, ତାର ଅଲଗା ନୃତ୍ୟ, ମୋର ଏଟା ଗୋଟେ ଲୟର ଉପରେ ଅଛି ଗୀତ। ତ ସେଇ ଭିତରେ ବଟ୍ ସେ କଣ୍ଟିନ୍ୟୁଅସଲି ସେଇଠି ଆଟାକ୍ କଲେ, ଯାହାର ମୁଁ ସ୍କ୍ରିନସଟ୍ସ ଆପଣଙ୍କୁ ଦେବି ଆଉ ଆପଣଙ୍କ ପାଖରେ ଅଛି ବି, ଆପଣମାନେ ପଢ଼ିପାରିବେ ଯେ ଆପଣ ଜିରୋ, ଆପଣଙ୍କ ମାର୍କେଟ ଭ୍ୟାଲ୍ୟୁ ଜିରୋ, ଆପଣ ଫ୍ରଷ୍ଟ୍ରେଟେଡ୍। ତାପରେ ସେ କ'ଣ କଲେ, ଆମର ଗୋଟେ ମେଜର ଯେଉଁଟା ମୋର ଅସୁବିଧା ହେଲା ଯେ ଆମର ଗୋଟେ 250-300 ମେମ୍ବର୍ସ ଅଛନ୍ତି ଗୋଟେ ଅଲିଉଡ଼ ଗ୍ରୁପ୍ ବୋଲି। ସେଥିରେ ଆଜ୍ଞା ଏଣ୍ଟାୟାର ଇଣ୍ଡଷ୍ଟ୍ରି, ମିଡ଼ିଆ ଲୋକମାନେ, ପ୍ରଯୋଜକ, ଆର୍ଟିଷ୍ଟ, କଳାକାର ସମସ୍ତେ ସେଠି ପ୍ରସ୍ତୁତ, ସିନିୟରଠୁ ନେଇକି ଜୁନିୟର। ଦିୱାଲି ଦିନଠୁ ଯେତେବେଳେ ମୁଁ ମୋର ନିଜର ମନ୍ତବ୍ୟ ରଖୁଥିଲି, ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ ଲେଖେ, ମୁଁ ନିମ୍ନ ଭାବରେ ମୁଁ ପଶୁଙ୍କ ସେବା କରେ କି ମୁଁ ଯାହା ଅନ୍ୟଙ୍କ ପାଇଁ କରେ, ମୁଁ ସେଟା ଅପଲୋଡ଼ କରେନି, ଯେଉଁ କହିବାକୁ ଚାହେଁନି, ଯେଉଁ ଦ ନିଡି ପିପୁଲ୍ ଯେଉଁମାନଙ୍କ ଦରକାର, ମୁଁ କ'ଣ କରେ, ମୁଁ ସେଇଗୁଡ଼ା ଅପଲୋଡ଼ କରେ। ତ ଦିୱାଲି ବିଷୟରେ ଲେଖିଥିଲି ଯେ ଦିୱାଲି ଏମିତି ମନାନ୍ତୁନି, ମୋଦି ସାହେବ ବି କହିଛନ୍ତି ବାଣ ଫୁଟାନ୍ତୁନି କିମ୍ବା ଆମ୍ବିଏନ୍ସ ରଖନ୍ତୁ କାହିଁକି। ତ ସେଠି ସେ ଅଲିଉଡ଼ ଗ୍ରୁପରେ ବି ସେଠି ବହୁତ ନିମ୍ନ ଭାବରେ କହିଲେ ଯେ ତମେ ତମ ଘର, ଇଂଲିଶରେ, "Leave your AC rooms, leave your clothes, leave your shoes, leave your house, who are you?" ଏ ସବୁ କରିକି ଉଡ଼େଇଲେ। ମୁଁ ସେଠି ବି ତାଙ୍କୁ ଲେଖିଲି। ତ କଣ୍ଟିନ୍ୟୁଅସଲି 15-20 ଦିନ ପର୍ଯ୍ୟନ୍ତ ସେ ସେଠି ବି ପବ୍ଲିକଲି ମୋତେ ବହୁତ ହ୍ୟୁମିଲେଟ୍ କରିଛନ୍ତି। ଆଉ ମୋ ବିଷୟରେ ଗୋଟେ ଭୁଲ ନାରେଟିଭ୍ ତାଙ୍କ ଲେଖାରେ ଯେ ସେ ମୁଁ ନୁହେଁ, ବିଭିନ୍ନ ଚ୍ୟାନେଲ ସବୁ ଜାଣିଛନ୍ତି ଯେ ବୁଦ୍ଧାଦିତ୍ୟ ମହାନ୍ତିକୁ କାମ ମିଳୁନାହିଁ। ସେ ନିଜେ ତାଙ୍କ ଫିଲ୍ମ ଗୋଟେ ମହାସଂଗ୍ରାମ ରିମେକ୍ ମୋତେ ଅଫର୍ କରିଥିଲେ। ସେ ଫିଲ୍ମଟା ହେଇପାରିଛି କି ମୁଁ ଜାଣିନି। ତାଙ୍କର ନିଜ ଜଣେ ବନ୍ଧୁ ଏବେ ଗୋଟେ ଫିଲ୍ମର ସିକ୍ୱେଲ୍ କରୁଛନ୍ତି, ଯେଉଁଥିରେ ମୁଁ ପାରାଲେଲ୍ ଲିଡ୍ରେ ଅଫର୍ ହେଇଥିଲି। ଆଉ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ମୋତେ ଗୋଟେ ଶୋ ହୋଷ୍ଟ କରିବା ପାଇଁ ଅଫର୍ ରଖିଛନ୍ତି। ତ ଏମିତି ନୁହେଁ ଯେ କାର୍ଯ୍ୟ ନାହିଁ। କାର୍ଯ୍ୟ କେଉଁଟା ଭଲ ହୁଏ, କେଉଁଟା ଆପଣ ଜାଣିଛନ୍ତି, ବହୁତ କମ୍ କାର୍ଯ୍ୟ ହେଇଗଲାଣି। ମୁଁ ମୋ ହିସାବରେ ସ୍କ୍ରିପ୍ଟ ହିସାବରେ କରେ। ତ ସେ ଗୋଟେ ଡେଞ୍ଜରସ୍ ମାଲିସିୟସ୍ ନେରେଟିଭ୍ ମୋ ନାଁରେ, ଖାଲି ମୋତେ ନୁହେଁ, ଚାରିଆଡ଼େ ସ୍ପ୍ରେଡ୍ କରୁଛନ୍ତି, ଯେଉଁ ମୋଠୁ ଜଣାପଡ଼ୁଛି। ହ୍ୱାଟ୍ସଆପ୍ରେ ଲେଖିଲେ ଯେ "I am frustrated, I am mentally sick." ମୋ ଫ୍ୟାମିଲିକୁ ଆଣିଲେ, କହିଲେ ମୋ ମା ମହାଶ୍ୱେତା ମାଉସୀ ତ ବମ୍ବେରେ ରୁହନ୍ତି, ତାଙ୍କୁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଜଣା? ଆପଣ ତ ଜାଣିଥିବେ ସମସ୍ତେ, ଆପଣ ଉପସ୍ଥିତ ଥିଲେ, ଯେଉଁ ମୋର୍ଚ୍ଚାଟା ହେଇଥିଲା ସେଥିରେ ମୁଁ ବସିଥିଲି। ଆମେ ସରକାର ପାଖକୁ ଗଲୁ, ଯେଉଁଥିରେ ମୋର କିମ୍ବା ମୋର ପରିବାରର କୌଣସି ନିଜସ୍ୱ ସ୍ୱାର୍ଥ ନଥିଲା। ମୁଁ ତ ଗୋଟେ ବ୍ରିଜ୍। ଆଉ ସେଇ ହିସାବରେ ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ, ଆମର ଏଡ଼େ ଗ୍ରୁପ୍ ହେଲା, ଏତେ ଆପଣ ମିଡ଼ିଆ ମାଇଲେଜ ଦେଲେ, ସେଥିପାଇଁ ଧନ୍ୟବାଦ। ତାର ତାଚ୍ଛଲ୍ୟ ହେଇକି ଯେ ତମେ କିଛି କରୁନ, ତମେ ୟୁଜଲେସ୍, ତମେ ଫ୍ରଷ୍ଟ୍ରେଟେଡ୍, ୟୁଆର୍ ଅ ଫେଲିୟର।
ଏବେ ବି ଲେଖି ମୋତେ ଧମକ ଦେଇଥିଲେ, "Who cares for your comments? You are a failure. ତମେ ମିଡ଼ିଆ ସିକନେସ୍ ଅଛ।" ସେଠି ତାଙ୍କୁ ୱାର୍ଣ୍ଣିଂ ବି ଦେଲି ଯେ ମୋତେ ଭଲ ଲୋକ, ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଛି, ମୁଁ ଗୋଟେ ଶାନ୍ତଶିଷ୍ଟ ଲୋକ, ମୁଁ ଯଦି ଫିଟକି ଗଲି ତାହେଲେ ମୁଁ ସେଇ ମଣିଷ ହେବିନି। ପୁଣି ମୋତେ ଧମକ କଲେ, ଆକ୍ସନ୍ ରିଆକ୍ସନ୍ ରିପୋର୍ଟ ଅଛି, କ'ଣ କରିବ କ'ଣ କହିଲେ, ତମେ ତମ ଫ୍ୟାମିଲିକୁ ଯାଇକି ଫିଲ୍ମ ଦେଖ, ଆଉ କେହି ଦେଖିବେନି। ଏସବୁ ଆଜ୍ଞା ସ୍କ୍ରିନସଟ୍ସ ଅଛି, ମୁଁ ଆପଣଙ୍କୁ ପର୍ସନାଲି ବି ଦେଇଦେଉଛି। ସେ ଯେଉଁ କହିଲେ ଟେଲିଭିଜନ ସିରିଏଲ୍ସକୁ ଆସିଗଲି ମୁଁ, ଟେଲିଭିଜନ ସିରିଏଲ୍ ତ ବିଶାଳ ବିଶାଳ ଆମ ଆର୍ଟିଷ୍ଟ ମାନେ କାର୍ଯ୍ୟ କରୁଛନ୍ତି। ମୋର ତ ପ୍ରଥମ ଆଜ୍ଞା ଖ୍ୟାତି ପାଇଛି ମୁଁ ହିନ୍ଦୀ ସିରିଏଲ ମେହେର, କୁମକୁମ, ଦିଲୀପ ସାହେବଙ୍କର ସ୍ତ୍ରୀ ତେରି କାହାଣୀ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଯୁବକ ଯୁବତୀ ଯେଉଁମାନେ ପିଲା ଥିଲେ ଆଜି ମନେ ରଖିଛନ୍ତି। ସାଧବ ବୋହୂ ଭଳିଆ ଗୋଟେ ଏଡ଼େ ବଡ଼ ଐତିହାସିକ ଶୋ। ଆଉ ମୁଁ କ'ଣ ଡ୍ରେସ୍ ପିନ୍ଧିଲି, ମୁଁ କ'ଣ ପିନ୍ଧିଲି, ଏଇଟା ଗୋଟେ ବଡି ସେଭିଂ କରିବା ତାଙ୍କର ଅଧିକାର। ତାଙ୍କୁ ଯଦି ଭଲ ଲାଗିନି, ସେ ମୋତେ ଫୋନ୍ କରି କୁହନ୍ତୁ। ନିଜେ ଯେଉଁ କହିଛନ୍ତି, "How can I invest my money on me?" ସେ ନିଜେ ବର୍ଷ ହେଲାଣି ମୋ ପଛରେ ପଡ଼ିଥିଲେ। ମହାସଂଗ୍ରାମ ଗୋଟେ ବିନୋଦ ଖନ୍ନାଙ୍କର ଫିଲ୍ମ ଥିଲା, ମୁକୁଲ ଆନନ୍ଦ, 1990 ରିଲିଜ ହେଇଥିଲା, ଗୋବିନ୍ଦା ଇତ୍ୟାଦି। ଗୋଟେ ଆଗ ଧାଡ଼ିର ଡାଇରେକ୍ଟରକୁ ନେଇ ମୋ ପଛରେ 17 18ଟି ଫୋନ୍ କରିଛନ୍ତି, ଯୋଉଟା ସେ ନିଜେ ବି ଗ୍ରହଣ କରିଛି। ସେ ନିଜେ ମୋତେ ଫିଲ୍ମ ଅଫର ଦେଇଛନ୍ତି ଅମଙ୍ଗଷ୍ଟ ଦ ପ୍ୟାରାଲେଲ ଲିଡ୍ସ। ସେଇ ଫିଲ୍ମଟି ବୋଧେ, I am not sure, ଯଦି ସେ ତାଙ୍କ କଟକରୁ ସମ୍ବଲ ସରି ଆରମ୍ଭ ସେଇ ଫିଲ୍ମଟି ହେଇଥିବ, ମୁଁ କହିପାରିବିନି, ବଟ୍ ସିଏ ସେଇଟା ନିଜେ ଅଫର ଦେଇଛନ୍ତି। ତାଙ୍କର ଆଉ ଜଣେ ବନ୍ଧୁ ବହୁତ, ଆଉ ଜଣେ ବଡ଼ ପ୍ରଯୋଜକ, ଯିଏ ବି ଗୋଟେ ଫିଲ୍ମର ସିକ୍ୱେଲ କରୁଛନ୍ତି, ସେଥିରେ ଗୋଟେ ପ୍ୟାରାଲେଲ ଲିଡରେ ମାତ୍ର ମାସ ତଳେ ଅଫର କରି, ସେଇଟା ମୁଁ କୌଣସି କାରଣ ପାଇଁ ପ୍ରତ୍ୟାଖ୍ୟାନ କରିଲି। ସୋ ଯାହା ସେ କହୁଛନ୍ତି ତାର ଓଲଟା ଜିନିଷଟା ହେଇଛି। ତ ବହୁତ ଦୁଃଖରେ କହିବାକୁ ପଡ଼ିଲା ଏଇଟା। ମୁଁ ସତରେ, ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ଅଲିଉଡ଼ ପରିବାର ଏକ ହୁଅନ୍ତୁ ବୋଲି। ମୁଁ ତ ସମସ୍ତଙ୍କୁ ସମ୍ମାନ କରି କହେ, କିଏ କୌଣସି କାରଣ ପାଇଁ କହିନଥିବ, ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି କିଛି ସିନିୟର୍ସକୁ କିଛି ଷ୍ଟେପ୍ ଇନ୍ କରିବାର ଥିଲା, କାରଣ ସେଠି ବହୁତ ଦିଗ୍ଗଜ ଲୋକ ଅଛନ୍ତି। ସେଠି ଖାଲି ଆଡମିନ୍ କ'ଣ କଲେ, ଓନ୍ଲି ଆଡମିନ୍ସ can post କରିକି ବନ୍ଦ କରିଦେଲେ। ସେଥିରୁ ବି ସେ ହେଲେନି। ସେ କଣ୍ଟିନ୍ୟୁସ୍ ଗୋଟେ narrative which became very dangerous for my image, ଯୋଉଟା ଗୋଟେ। ଆଉ ମୁଁ ଜାଣିଛି, 80-85 ବର୍ଷ ହେଇଗଲାଣି ଅଲିଉଡ଼ ଇଣ୍ଡଷ୍ଟ୍ରି, ଆଜି ପର୍ଯ୍ୟନ୍ତ ଏମିତି ରେକର୍ଡ ନାହିଁ ଯେ ପବ୍ଲିକଲି ଜଣେ ଏତେ ହସି ହସି, ହସ ହସ ମୁଖରେ ଜଣକୁ ଏତେ ତିଳତଳାନ୍ତ କରିବ ଯେ ନିଜର ଇମେଜର ଧଜିଆ ଉଡ଼ିବ। ଆଉ ସେ ଗ୍ରହଣଟା ସେ ଆକ୍ସେପ୍ଟ ବି କରୁନଥିଲେ ତାଙ୍କର ଭୁଲଟା, ଅଲଦୋ ମୁଁ ତାଙ୍କୁ କହିଲି ବି। ଆଉ ଗୋଟେ କଥା ହେଉଛି, ଭଗବାନଙ୍କ ଦ୍ୱାରା ମୋର ଯେଉଁ ଇମେଜ ଅଛି ନା, ମୁଁ କୌଣସି କଣ୍ଟ୍ରୋଭର୍ସିରେ ଥାଏ। ମୁଁ ସମସ୍ତଙ୍କ ଫିଲ୍ମ ପ୍ରିମିୟର 15 ବର୍ଷ ହେଲା ଯାଉଛି, କାହା ବାହାଘରରେ ଯାଉଛି, କାହାର ଦୁଃଖ ଇଏରେ ମୁଁ ଠିଆ ହେଇଥିବି। ଆପଣ ଏବେ ମାନେ ଆମେ ସବୁବେଳେ କେତେ ଦେଖା ହଉ। ଏବେ ରିସେଣ୍ଟଲି 26/7 ପ୍ରିମିୟର ଯାଇଛି, ଏବେ ଶାନ୍ତି ଆପାର୍ଟମେଣ୍ଟ, ଡିଅର ପୁରୁଷ, ସବୁ ବାଙ୍ଗାଲୋର ମୁଁ ବସିକି ଫାଲ୍ଗୁନ ଚୈତ୍ର ଦେଖେ। ଆପଣ ସମସ୍ତେ ସେଥିରେ ଇଏ ଯେ ମୁଁ ତ କାହାକୁ ନିନ୍ଦା କରେନି। ମୁଁ ମୋର ଘରେ ରୁହେ, ମୁଁ ମୋର ପୁରୁଣା ଫିଲ୍ମ ଦେଖେ, ମୋର ମ୍ୟୁଜିକ୍ ଶୁଣେ, ମୋର କୁକୁରଙ୍କ ସେବା, ଗରିବଙ୍କ ସେବା, ଅନ୍ୟକୁ ହାତ ଯୋଡ଼ିକି ମୁଁ ଏତେ ଇଏ କରେ। ଆଜି ବି ଭଗବାନଙ୍କ ଦୟାରେ ମୋର ଯଦି ମିଡ଼ିଆ ଯାଉଛି, ମୋର ହିଁ ଟ୍ରୋଲିଂ ହଉନି, ମୋତେ ହିଁ ପ୍ରଶଂସକମାନେ ଏତେ ଭଲ ପାଉଛନ୍ତି, ଏତେ ସମ୍ମାନ ଦେଉଛନ୍ତି। ମୁଁ ନିଜକୁ କେବେ ଗୋଟେ ବଡ଼ ଷ୍ଟାର ବୋଲି ଭାବି ନାହିଁ କି ଗର୍ବ କରିନି, କିନ୍ତୁ କିଛି ତ ଆଜ୍ଞା ରେସପେକ୍ଟ, କିଛି ତ ଇମେଜ ଅର୍ଜନ କରିଛି ଜନତାଙ୍କ ଆଗରେ। ଏଇଟା କୌଣସି ଅଧିକାର ନାହିଁ ତାଙ୍କୁ ମୋର ଇମେଜଟାକୁ ଏତେ ଈର୍ଷା, ଏତେ କ୍ରୋଧ କ'ଣ ପାଇଁ? ତାଙ୍କୁ ତ ମୁଁ କିଛି କହିନି ଆଜ୍ଞା। ମୁଁ ସେଠୁ ବାଧ୍ୟ ହେଇକି ଘରେ ସମସ୍ତଙ୍କୁ ଆମେ କନସଲ୍ଟ କଲୁ କ'ଣ କରିବା। ତ ଦୁଇ ତିନିଟା ଷ୍ଟେପ୍ ଥିଲା ନ୍ୟାଚୁରାଲି। ତ ନ୍ୟାଚୁରାଲି ଏଇ ରାଜ୍ୟର ଜଣେ ଆଉ ଏଇ ଦେଶର ଜଣେ ନାଗରିକ ହିସାବରେ ମୋର ବହୁତ ସମ୍ମାନ। ମୁଁ ସାଧବ ବୋହୂ ଶୋଜ୍ ହଉ, ସେଲଫିଜ୍ ବି ଉଠାଏ, ସେ ହେଉଛନ୍ତି ଆମ ପୋଲିସ ଫୋର୍ସ। ମୁଁ ନ୍ୟାଚୁରାଲି ଆମର ନ୍ୟାୟ ଯେଉଁମାନେ ଗାର୍ଡସ୍ ଅଛନ୍ତି, ଯେଉଁମାନେ ଆମର ପରିଚାଳକ, ମୁଁ ତାଙ୍କ ପାଖେ ଦ୍ୱାରସ୍ଥ ହେଲି, ଗୁହାର ଯେଉଁ କଲି ଆଉ କହିଲି ବି ଆଜ୍ଞା ଏଇଆ ଏଇଆ ଜିନିଷ। ତ ଗୋଟେ ଅଫିସିଆଲ ରିପୋର୍ଟ ମୁଁ ରଖିଲି ପୋଲିସରେ, ବିଜେଏନସି ଥାନାରେ, ଆଉ ସେମାନେ ଗ୍ରହଣ ବି କଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେମାନେ ଆମକୁ ଦୁଇ ଜଣଙ୍କୁ ଡକେଇ ବି ଥିଲେ, କିନ୍ତୁ ପ୍ରଥମ ଘଣ୍ଟା ଆଜ୍ଞା ସେ ତାଙ୍କର ଭୁଲ ମାନୁ ହିଁ ନଥିଲେ। ସେ ଓଲଟା ମୋ ଉପରେ କରୁଥିଲେ ଯେ ମୁଁ ଏଇଆ କହିଛି, ମୁଁ ସେ ଅମୁକ ମୋର୍ଚ୍ଚା ଭିଡ଼ିଓଟା ପକେଇଥିଲି, ଗୋଟେ ଅଲଗା ଭିଡ଼ିଓ ଜଣେ ପ୍ରଯୋଜିକା କହିଥିଲେ। ତ ସେଟା ତ ମୁଁ ସେ ଭିଡ଼ିଓଟା ଭାଇରାଲ କରିନି, ମୁଁ ତ କିଛି କରିନି। ଆଉ ଅଲିଉଡ଼ ପେଜ୍ 3ରେ ବି କିଛି ଜଣ ମିଡ଼ିଆ ଭାଇମାନେ ଅଛନ୍ତି, କେତେ ଆର୍ଟିଷ୍ଟ ଅଛନ୍ତି, ମୁଁ ତ କାହାକୁ କିଛି କହିନାହିଁ। ତ ଏଇ ଜିନିଷଟା କ'ଣ ପାଇଁ ହେଲା ଏତେ? ଆଚ୍ଛା, ପୁଣି ପରିବାର ଲୋକ ମୋତେ କହିଲେ ତାଙ୍କୁ ଫୋନ୍ କରି ପଚାର କାହିଁ ସେ କଲା, ତୁ କିଛି କରୁନୁ ତ। ତାଙ୍କୁ ଯେତେବେଳେ ଫୋନ୍ କଲି ଆଜ୍ଞା, 20 ମିନିଟ୍ କଥା ହେଲି, ସେ ଗୋଟିଏ କଥା କହିଲେ, ଏମିତି ବୁଲେଇ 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 କଲେ। ମୁଁ କହିଲି ଡିସ୍କସନରେ ତମେ ଜଣକ ଟାର୍ଗେଟ କରିବନି ଏମିତି। ସିଏ ସେଠୁ କହିଲେ, ହଠାତ୍ ଆସି କହିଲେ ଯେ ମୁଁ ତମ ଉପରେ ରାଗିଥିଲି। ମୁଁ ରାଗିଲେ ତୁ ସାଙ୍ଗ ବନ୍ଧୁ ଯଦି ରାଗିଛୁ, ମୁଁ ଆପଣଙ୍କୁ ଫୋନ୍ କରି କହିବି ନା, ମୋତେ ଏଇଟା ଭଲ ଲାଗିଲାନି, kindly don't do this or delete this video or ଏଇଟା ଯାଅ। ଆପଣ କିଛି କହିଲେନି। ତାପରେ କହିଲେ ମୁଁ ଅଭିମାନ କରିଥିଲି। ତ ବହୁତ ସମୟ ସେଟା କରିକି, ଅଲଦୋ ସିଏ ଅଲିଉଡ ପେଜ୍ 3ରେ ଗୋଟେ ଫର୍ମାଲ ଆପୋଲୋଜି ପକେଇଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଆପଣ ପକେଇ ନାହାନ୍ତି। କାରଣ ପକେଇଲା ପରେ ମୁଁ ବି ଚୁପ୍ ରହିଲି। କିନ୍ତୁ ନ୍ୟାଚୁରାଲି ଆମର ଆପଣ ମିଡ଼ିଆ ଭାଇମାନଙ୍କୁ ଖବର ହେଲା ଯେ ସେଠୁ ମୋତେ ଫୋନ୍ସ ଗୁଡ଼ାଏ ଆସିଲା। ମୁଁ ସେଠୁ କହିଲି, ମୁଁ ଆଉ କାହିଁ ଚୁପ୍ ରହିବି? ମୋ କାହାଣୀଟାକୁ ଜଣାନ୍ତୁ ଗଣମାଧ୍ୟମରେ ଯେ ଏଇଭଳିଆ ପୀଡ଼ିତ ହେଉଛନ୍ତି ଜଣେ ଆର୍ଟିଷ୍ଟ, ଜଣେ ସିନିୟର ଆର୍ଟିଷ୍ଟ, ଜଣେ ସମ୍ଭ୍ରାନ୍ତ ପରିବାରରୁ। କାଲିକୁ ସେ ଜୁମା ଜୁମା ଆସିକି ଫିଲ୍ମ କରିଛନ୍ତି, ମୋର ବହୁତ ସମ୍ମାନ ତାଙ୍କ ପ୍ରତି। ସେ ଆଜି ଫିଲ୍ମ ବି ବନାଉଛନ୍ତି। ସେ ମୋ ଫିଲ୍ମ ପ୍ରିମିୟରକୁ ଆସିଥିଲେ, ମୁଁ ତାଙ୍କ ଶୋ ଆଙ୍କରିଂ କରିଥିଲି ଗୁଡୁ ଗ୍ୟାଙ୍ଗଷ୍ଟର। ଏଇ ଭାଇଚାରା ତ ମୁଁ ରଖିଥିଲି। ତ ଏତେ ଏତେ ଡିଗ୍ରେଡେଡ୍, ଏତେ ହୀନସ୍ତାର ଟାର୍ଗେଟ କାହିଁ ହେଉଛନ୍ତି? ଆଉ ଏଇଟା ମୁଁ ଜନତା ଜନାର୍ଦ୍ଦନଙ୍କୁ କହିପାରେ, ଆପଣମାନେ ସମସ୍ତେ ଯଦି କୌଣସି କାରଣ ପାଇଁ ଫେସ୍ କରୁଛନ୍ତି, ତାହେଲେ ଆମ ମିଡ଼ିଆ ଗଣମାଧ୍ୟମ ପ୍ରଥମ ଅଛନ୍ତି ଆଉ ଆମ ଆଇନ କାନୁନ ଅଛନ୍ତି, ତାଙ୍କ ପାଖେ ଦ୍ୱାରସ୍ଥ ହୁଅନ୍ତୁ, ଆପଣଙ୍କୁ ଜଷ୍ଟିସ୍ ନିଶ୍ଚୟ। ଭାଇ, ଥାନାରେ ପ୍ରଥମ ତ ଘଣ୍ଟାଏ ସିଏ ନିଜେ ସ୍ୱୀକାର ହିଁ କରିଲେ ନାହିଁ। ସିଏ ପ୍ରଥମ ହେଉଛି ସେ ସ୍ୱୀକାର ହିଁ କଲେ ନାହିଁ ଯେ ଏଇଟା ଡିସ୍କସନ୍, ଏଇଟା ହେଉଛି ଇଏ ହେଇଛି। ସେଠି ଯେଉଁ ସିନିୟର ମେମ୍ବର ଥିଲେ, ଗଡ୍ ବ୍ଲେସ୍ ହିମ୍, ସେ କହିଲେ, ଆପଣଙ୍କର ପଏଣ୍ଟ କ'ଣ ଆମେ ଗ୍ରହଣ କରିପାରୁନାହିଁ, ଆପଣଙ୍କ କୌଣସି ପଏଣ୍ଟସରେ କିଛି ଦମ୍ ନାହିଁ। ତ ପରେ ସେଠୁ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ସେ ଗୋଟେ ମୁଖରେ ଗୋଟେ ଆପୋଲୋଜି ଦେଲେ। ତାପରେ ବି ମୋତେ କହୁଥିଲେ ଅଣ୍ଡରଟେକିଂ ଦେବାକୁ ଯେ ମୁଁ କିଛି କରିବି ନାହିଁ। ମୁଁ କହିଲି, ମୁଁ ତ ଆଜି ପର୍ଯ୍ୟନ୍ତ କିଛି କରିନି। ମୁଁ ଆପଣ ଏତେ କ୍ଲୋଜ୍, ଆପଣମାନେ ଗଣମାଧ୍ୟମ ମିଡ଼ିଆ ଭାଇମାନେ, ମୁଁ ଆପଣମାନଙ୍କୁ ବି ଫୋନ୍ କରିନି। ବଟ୍ ଯେତେବେଳେ ନ୍ୟୁଜ୍ ଲିକ୍ ହେଲା, ମୁଁ ସାର୍ଙ୍କୁ ବି କହିଥିଲି, ଭାଇ, ମୁଁ କହିଲି, ଏତେ ତ ଜାଣିଛି, ଟିକେ ସମ୍ମାନ ଅଛି ଯେ ମୋ ବିଷୟରେ ଯେତେବେଳେ ହବ, ନ୍ୟାଚୁରାଲି କଥା ବ୍ୟାପିବ, ଆଉ ଯେତେବେଳେ ଭାଇମାନେ ଫୋନ୍ କରିବେ, ମୁଁ ନିଶ୍ଚୟ ମୋ ପଟଟା ବି ଜଣେଇବି। ଆଉ ନିଷ୍କର୍ଷ ଏପର୍ଯ୍ୟନ୍ତ ଯାହା ବି ହେଇଛି, ସେ ଗୋଟେ ଗ୍ରୁପରେ ଫର୍ମାଲ ଆପୋଲୋଜି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଦେଇନାହାନ୍ତି। କିନ୍ତୁ ଯେଉଁ କଷ୍ଟ, ଯେଉଁ ରକ୍ତର ସୁଅ ମୋ ଚକ୍ଷୁରୁ ବାହାରିଛି, ମୋ ପରିବାର ଯେଉଁ ଭାବରେ ହାରେଷ୍ଟ ହେଇଛନ୍ତି, ମୋତେ ତ ଲାଗୁଛି ମୁଁ ଏଇ ଦୁଃଖଟା ଏଇଟା ପରିପ୍ରକାଶ କରିବା ମୋର କର୍ତ୍ତବ୍ୟ ଆପଣମାନଙ୍କ ଆଗରେ, ଜନତା ଜନାର୍ଦ୍ଦନଙ୍କ ଆଗରେ, ଯେ ଏତେ ସୁନ୍ଦର ଇଣ୍ଡଷ୍ଟ୍ରି ଅଲିଉଡ଼ର ଏତେ ଚ୍ୟାଲେଞ୍ଜେସରେ ଯାଉଛି, ଏତେ ପ୍ରୋବ୍ଲେମ୍ ହେଉଛି, ହଲ୍ ସମସ୍ୟା ଯାହା ପାଇଁ ଆମେ ଲଢ଼ୁଥିଲୁ, ଫିଲ୍ମସ୍ ଚାଲିବା ଏତେ ମୁସ୍କିଲ। ମୁଁ ତ ସବୁବେଳେ ଫିଲ୍ମ ସପୋର୍ଟ କରେ। ଆଜି ରାଜନୈତିକରେ ବି ଆମର କେତେ ନାୟକମାନେ ଆସିଛନ୍ତି ମଞ୍ଚ ଉପରକୁ ପୁଣି, ତ ଆମକୁ ତ ଆଗକୁ ବଢ଼ିବା କଥା। ମାନେ ଜାଣନ୍ତୁ ଯେ ଏଇଭଳିଆ ଲୋକ ବି ଖାଲି ଓଡ଼ିଆ ସମାଜରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, କିନ୍ତୁ ଏତେ ଅହଙ୍କାର ନ ଆସୁ। ଆଉ ମୁଁ ଭାବିଲି ଯେ ମୁଁ ଟିକେ ଇନ୍ସପାୟାର୍ଡ ହେଲି ଆମ ପୌରାଣିକ କଥା ଯେ ଯେତେବେଳେ ବହୁତ ଆପଣ ଷ୍ଟ୍ରାଇକ୍ ୱାଲ୍ ଅଗେନଷ୍ଟ ହେଇଯିବେ, ଆପଣ କେତେବେଳେ କେତେ ଷ୍ଟ୍ରାଇକ୍ ବ୍ୟାକ୍ ନ୍ୟାୟ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ବହୁତ ଧନ୍ୟବାଦ। ତ not ନେସେସରିଲି ମୁଁ କିଛି ଇନଷ୍ଟିଗେଟ୍ କରେ, ସବୁବେଳେ ବହୁତ ଜଣ ଆଗରେ ୱାନ୍ ସାଇଡେଡ୍ ବି ହୁଏ ଜିନିଷ ଆଜ୍ଞା, ଯାହା ସେ କୌଣସି କାରଣ ଆପଣ ପାଇବେ ନାହିଁ। ମୁଁ ତାକୁ ଫୋନ୍ କରି ପଚାରିଛି, ପୋଲିସରେ ବି ପଚାରିଲି, ମୁଁ କହିଲି ମୁଁ ତରଫରୁ କ'ଣ କହିଛି? ତ ସିଏ ଆବୁରୁ କାବୁରୁ କହିଲେ ଯେ ତମେ କାହିଁକି ସେ ଆଇଟମ୍ ଇଏ ବିଷୟରେ ରଖିଲ, ତମେ କହିଲ ସ୍କିନ୍ ଶୋ, ତମେ କହିଲ ଇଏ ଶୋ। ମୁଁ କହିଲି, ଭାଇ, ଯାହା ସତ କଥା ସତ କଥା। ତମର ଗୋଟେ ପ୍ରତିକୂଳ ଆଇଟମ୍ ଗୀତ ଏଇଆ ହେଇଛି, ଏଇଟା ଗୋଟେ ମୁଁ କୋର୍ଟ ଭିତରେ ନାଚିକି କରିଛି। ତା ମାନେ ନୁହେଁ ତମେ 6 ମାସ ଯାକ ଇନଷ୍ଟାଗ୍ରାମ ନେଇକି ଅଲିଉଡ ପେଜ୍ 3ରେ ମୋତେ ଏତେ ଭାବରେ ନିନ୍ଦନୀୟ କରିବ। ବିଶ୍ୱାସ କରନ୍ତୁ ଭାଇ, ମୋ ତରଫରୁ କୌଣସି ଅଭିଯୋଗ, କୌଣସି ତରଫରୁ ଆକ୍ଷେପ ମୁଁ କରିନାହିଁ। ମୁଁ ସଂଘ ପାଖକୁ ଗଲି ନାହିଁ, କାହିଁକିନା ସଂଘର ସବୁ ସଦସ୍ୟମାନେ ସେଠି ମାସେ ମାସେ ପଢ଼ୁଥିଲେ, ଆଉ ପ୍ରଯୋଜକ ସଂସ୍ଥା ବି ପଢ଼ିଛନ୍ତି, ଆର୍ଟିଷ୍ଟ ସଂସ୍ଥା ବି ପଢ଼ିଛନ୍ତି। ମୁଁ ଯେତେବେଳେ ଦେଖିଲି, ନିରାଶ ହେଲି ଯେ କାଳେ ମାନେ କ'ଣ ହେଉଥିବ, କ'ଣ ହେବ। ମୋତେ ଲାଗିଲା ସବୁଠୁ ବଡ଼ ଆଇନଠୁ ବଡ଼ ଆଉ କିଛି ନୁହେଁ, କାହିଁକି ସେଇ ଗତିରେ ଯିବା? ଯଦି ସେମାନେ ମୁଁ ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କ କଥା, ଯଦି ତୋର ଡାକ ଶୂନ୍ୟ କେନା ତାବେ ଏକଲା ଚଲୋରେ, ମୁଁ ସବୁବେଳେ ଏକଲା ବଢ଼ିଛି, ଆପଣମାନଙ୍କ ସାଙ୍ଗରେ ବଢ଼ିଛି, ଜନତା ଜନାର୍ଦ୍ଦନ ସାଙ୍ଗରେ ବଢ଼ିଛି। ଆଉ ଆଶା କରୁଛି ଯେ ଏମିତିଆ ଜିନିଷ ଆଉ ନ ହଉ, ସେଟା ଗୋଟେ ଉଦାହରଣ ହଉ। ବହୁତ ବହୁତ ତାଚ୍ଛଲ୍ୟ ବହୁତ ଜଣ କରନ୍ତି, ବହୁତ ଜଣ ସାମ୍ନାକୁ ଆସନ୍ତିନି। ମୁଁ ତ ଆଟଲିଷ୍ଟ ପ୍ରଥମ ଥର ସାମ୍ନାକୁ ଆସିଛି, thanks to you.